ଓଡିଶାକୁ କେନ୍ଦ୍ରର ଉପେକ୍ଷା, 5-ଜି ସେବାରୁ ବଞ୍ଚିତ ହେଲା ଓଡ଼ିଶା। କେନ୍ଦ୍ର ସରକାରଙ୍କ ଅବହେଳା ଜଳଜଳ ଦିଶିଲାଣି। ଦେଶରେ ଆରମ୍ଭ ହେବାକୁ ଯାଉଛି 5-ଜି ସେବା, କିନ୍ତୁ ଏଥିରେ ଓଡ଼ିଶାର ସ୍ଥାନ ନାହିଁ। ଏନେଇ ଖୋଦ୍ ସୂଚନା ଦେଇଛନ୍ତି ଖୋଦ୍ ଓଡ଼ିଆ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରୁ ଟେଲିକମ୍ ମନ୍ତ୍ରୀ ଥିଲେ ମଧ୍ୟ ରାଜ୍ୟରେ 5-ଜି ସେବା ଉପଲବ୍ଧ ନ ହେବା ବିଡ଼ମ୍ବନାର ବିଷୟ ବୋଲି ଲୋକେ କହୁଛନ୍ତି। ଆଉ ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ମାସେ ପରେ ଦେଶରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ 5-ଜି ମୋବାଇଲ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଦେଶର 25ଟି ପ୍ରମୁଖ ସହରରେ ସେବା ଆରମ୍ଭ ହେବା ନେଇ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ତେବେ ସମ୍ଭାବ୍ୟ 25ଟି ସହରରେ ଓଡ଼ିଶାର କୌଣସି ସ୍ଥାନ ପାଇନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ 5-ଜି ମୋବାଇଲ ସେବା ଆରମ୍ଭ କରିବାକୁ ଥିବା ସମ୍ଭାବ୍ୟ ସହର ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ ଭଳି ସହର ସାମିଲ ଅଛନ୍ତି। ଏହି ସବୁ ସହରରେ ପରୀକ୍ଷାମୂଳକ ଭାବେ 5-ଜି ମୋବାଇଲ ସେବା ଆରମ୍ଭ ହେବ, କିନ୍ତୁ ଏଥିରୁ ଓଡ଼ିଶାର ବଞ୍ଚିତ ହୋଇଛି। 5-ଜି ସେବା ପ୍ରତି ରାଜ୍ୟ ସରକାର କିମ୍ବା ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ଆନ୍ତରିକତା ନଥିବା କୁହାଯାଉଛି। ବିଭିନ୍ନ ମାନକରେ ସ୍ମାର୍ଟ ସିଟି ଭୁବନେଶ୍ୱର ଦେଶର ଅନ୍ୟ ସହର ତୁଳନାରେ ବହୁତ ଭଲ ସ୍ଥାନରେ ଅଛି। ସରକାର ଯେଉଁ ସବୁ ସହରରେ 5-ଜି ମୋବାଇଲ ସେବା ଆରମ୍ଭ କରିବାକୁ ଯୋଜନା କରିଛନ୍ତି, ସେଥିମଧ୍ୟରୁ ଅନେକରେ ଭୁବନେଶ୍ୱର ଠାରୁ ନିମ୍ନମାନ ଟେଲି ସାନ୍ଦ୍ରତା ଅଛି। ସୂତ୍ରାନୁସାରେ ଚଳିତ ବର୍ଷ ଓଡ଼ିଶାର କୌଣସି ସହରରେ 5-ଜି ମୋବାଇଲ ସେବା ଆରମ୍ଭ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।